ଆଜି ଗୋଟିଏ ସୁନ୍ଦର ରେସିପିକୁ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ତ ଆପଣମାନେ ଆଉ ଡେରି ନକରି ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଆଜିର ଭିଡ଼ିଓଟିରେ କ'ଣ ଅଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥାଆନ୍ତୁ। ଆଉ ଆଜି ହେଉଛି ମଙ୍ଗଳବାର। ତ ଏବେ ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ଦିଆ ସରିଗଲାଣି। ସନ୍ଧ୍ୟା ଦେଇ ପୂଜା ସରେଇ ପଳେଇ ଆସିଲିଣି। ଆଉ ଏବେ ବସିଥିଲି, ତ ଯିବି ଗୋଟେ କିଛି ସନ୍ଧ୍ୟାବେଳେ ଆଜି ପ୍ରସ୍ତୁତ କରିବି, କାହିଁକିନା ଆଗକୁ ହୋଲି ଆସୁଛି, ଆପଣମାନେ ତ ଜାଣିଛନ୍ତି। ଆକ୍ଚୁଆଲି ଦିଲ୍ଲୀରେ ଥିଲେ ମୁଁ 6-7 ଦିନ ଆଗରୁ ହୋଲିର ମାନେ ପ୍ରିପାରେସନ୍ କରେ, ଗୋଟେ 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 ସ୍ନାକ୍ସ ଆଇଟମ୍ ସବୁ କରିକି ରଖେ, କାହିଁକିନା ସେଇଠି ହୋଲି ବହୁତ ବଢ଼ିଆ ହୁଏ। ଆପଣମାନେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ଜାଣିଥିବେ। ତ ଆଉ ଏଠି ମୁଁ ଆଉ କିଛି କରିନଥିଲି, ଭାବିଲି ଆଜି ସନ୍ଧ୍ୟାବେଳେ ଏବେ ବସିଥିଲି ତ ଗୋଟେ କିଛି ସ୍ନାକ୍ସ ମାନେ ଏବେ ପ୍ରସ୍ତୁତ କରିବି। ଆଉ କ'ଣଟା କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଉ ଡେରି ନକରି ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ ମୋ କିଚେନ୍କୁ। ଆଉ କ'ଣ ପ୍ରସ୍ତୁତ କରିବି ଆପଣମାନେ ସବୁ A to Z ଦେଖିବେ। ତ ପୁଣି ଚାଲନ୍ତୁ ଯିବା, ଆଉ ଡେରି କାହିଁ କରିବା। ଆସିଲି ଗୋଟେ ଜିନିଷ ପ୍ରସ୍ତୁତ କରିବାକୁ, କିନ୍ତୁ ବନେଇଦେଲି ଆଉ ଗୋଟେ ଜିନିଷ। ଆକ୍ଚୁଆଲି ମୁଁ ଆଜି ବାଲୁସାହି ବନେଇବି ବୋଲି ଭାବିଥିଲି, କିନ୍ତୁ ସେଇଟା ଚେଞ୍ଜ ହେଇଗଲା। ସେଇଟାକୁ ମୁଁ ଆଉ କରିବିନି, ଆଜି ଏଇଟା କରିବି। ଆଉ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି କ'ଣ ପ୍ରସ୍ତୁତ କରୁଛି ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଏଇ ଯେଉଁ ଗିନାରେ ମୁଁ ସୁଜି ନେଇଛି, ଦେଖିପାରୁଥିବେ ଆପଣମାନେ, ସେଇ ଗିନାରେ ମୁଁ 2 ଗିନା ପାଣି ନେଇଛି। ତ ପାଣିଟାରେ ଆମେ ଏବେ ଦେବା ଆମର ସ୍ୱାଦ ଅନୁସାରେ ଲୁଣ, ଆଉ ଯେତିକି ସୁଜି ମୁଁ ନେଇଛି ଆପଣମାନେ ଦେଖୁଥିବେ, ତା'ର ଅଧା ମୁଁ ନେବି ଚିନି। ତ ଏଇଟାକୁ ଆପଣମାନେ କଣ୍ଟିନ୍ୟୁ କଲେ ଭିଡ଼ିଓ ଦେଖିବେ, ବହୁତ ସୁନ୍ଦର ରେସିପିଟେ, ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେଉଁମାନେ ଚିନି ନ ଖାଉଥିବେ ଏଇଠି ସୁଗାର ଫ୍ରି ପାଉଡ଼ର ଆଡ଼୍ କରିଦେଇ ପାରିବେ। ତ ଚାଲନ୍ତୁ ପୁଣି ଆଉ ଡେରି ନ କରିକି ଏଇଟାକୁ ଏବେ, ଆଉ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡଟା ମୁଁ ରଖିଥିଲି, ତ ଏଇଠି ଦେଖନ୍ତୁ ହାଫ୍ ଚାମଚ ନେଇଛି, କାହିଁକିନା ଆର ଫ୍ଲେଭରଟା ଭଲ ଆସିବ, ତ ତେଣୁ ଏଇଟା ଦେଇଦେଇଛି। ତାପରେ ମୁଁ ଏଇଠି କ'ଣ କରିବି, ଢାଙ୍କା ଦେଇକି ଏଇଟାକୁ ଏବେ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଇଠି ଆପଣମାନଙ୍କୁ ଢାଙ୍କା ଖୋଲିକି ଦେଖେଇ ଦେଇଛି, ଦେଖନ୍ତୁ କେତେ ବଢ଼ିଆରେ ଫୁଟିଗଲାଣି। ତାପରେ ଏଇଠି ସୁଜିଟାକୁ ମୁଁ ଆଡ଼୍ କରିଦେବି, ଆଉ ତାପରେ ଏଇଟାକୁ ମାନେ 2 ମିନିଟ୍ ପାଇଁ ଢାଙ୍କିଦେବି, କାହିଁକି ନା ସୁଜିଟା ଭିତର ବି ଭଲ ଭାବରେ ବଏଲ୍ ହେଇଯିବା ଦରକାର। ଦେଖନ୍ତୁ ଏଇଠି ମୁଁ ଢାଙ୍କି ଦେଇଛି। ତ ତାପରେ ଏବେ ଏଇଟାକୁ ଆମେ ଖୋଲିକି ଦେଖିବା, କାହିଁକିନା ବେଳେବେଳେ କ'ଣ ହୁଏ, ଆମେ ତୁରନ୍ତ ସୁଜିଟାକୁ ଗୋଳେଇ ଦେଲେ ପକେଇକି ଉପରଟା ତ ପାଣି ଅବଜର୍ଭ କରି ନେଇଯାଏ, କିନ୍ତୁ ଭିତରଟା ମାନେ ଟିକେ ଟିକେ ଟାଣ ରହିଯାଏ, ତ ସେଇଟା ଭଲ ହୁଏନି। ତ ଏଇଠି ଢାଙ୍କି ଦେଲା ମାନେ ସେଇଟା ତା'ର ମାନେ ବାମ୍ଫରେ ଦେଖନ୍ତୁ ବାହାର ଭିତରଟା ପୁରା ସବୁ କିଛି ଭଲ ଭାବେ ପୁରା ମାନେ ବଏଲ୍ ହେଇଯିବ, ଆଉ ଏଇଟା ଏକଦମ ନରମ ରହିବ ଆଉ ବହୁତ ଭଲ ହେବ। ଦେଖନ୍ତୁ ଏବେ କେମିତି ଅଛି ତା'ର ମାନେ ଏଇଟା ଆହୁରି ମୁଁ ଏଇଟାକୁ ଏବେ ଗୋଳେଇବି, ଧୀରେ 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 ଗୋଳେଇ ଦେଲେ ଏଇଟା ପୁରା ବଢ଼ିଆରେ ଶୁଖିଯିବ। ତାପରେ ଆମେ ଏଇଟାକୁ ଏବେ କାଢ଼ିଦେବା ହେଇଗଲା ପରେ ଗୋଟେ ଥାଳିରେ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏଇଟା ଏମିତି ଗୋଳେଇକି ପୁରା ହେଇସାରିଲାଣି ଅଲରେଡ଼ି। ତ କାଢ଼ି ଦେଇକି ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରିଦେଉଛି କେମିତି କ'ଣ ଏଇଟାକୁ ମାନେ ଟିକେ ଏଇଠି ଘିଅ ଆପଣମାନେ ଦେଇଦେବେ ତ ଭଲ ଘିଅର ସ୍ମେଲ୍ ଆସିବ। ଯେଉଁମାନେ ଘିଅଟାକୁ ଆଭଏଡ଼ କରୁଥିବେ ତ ଏଇଠି ରିଫାଇନ୍ ଦେଇକି ବି ହାତରେ ଚକଟି ଦେବେ, ଟିକେ ରିଫାଇନ୍ ମାନେ ଆଡ଼୍ କରିଦେବେ। ଆଉ ଆପଣମାନେ ତ ଦେଖିଛନ୍ତି ଡୋଟା କେତେ ସ୍ମୁଥ୍ ହେଇଛି, ଏକଦମ ପତଲା ଡୋ। ମୁଁ ତାକୁ ଧୀରେ ଧୀରେ ମାନେ କରିଛି, ଗୋଟେ ବି ମାନେ ଲମ୍ସ ନାହିଁ। ତ ଏଇଟାକୁ ମାନେ ହାତରେ ଦେଖନ୍ତୁ ପୁରା ମାନେ ସଫ୍ଟ ହେଇଛି। ତ ଏଇଟାକୁ ଟିକେ ତେଲ ଦେଇକି ଆମେ ଏବେ ଚକଟି ଦେବା। ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏଇଠି ମୁଁ 2 ଚାମଚ ଅଏଲ୍ ଏଇଠି ଆଡ଼୍ କରିଦେବି, ଆଉ ଟିକେ ହାତରେ ଲଗେଇଦେବି। ତାପରେ ଆର ଯେଉଁ ସେପ୍ଟା ମୁଁ ଦେବି କେମିତି କ'ଣ ଦେଉଛି ସେଇଟା ଆପଣମାନେ ଦେଖନ୍ତୁ। ଏଇଟା ବିଲକୁଲ ବି ଦେଖନ୍ତୁ ଅଧିକା ସମୟ ମୋତେ ଲାଗିନି ମାନେ ଚକଟିବା ପାଇଁ, କାହିଁକିନା ବହୁତ ସ୍ମୁଥ୍ ହେଇଥିଲା। ତ ଏମିତି ହାତ ଖାଲି ଟିକେ ଅଏଲ୍ ଦେଇକରି ମୁଁ ହାଲକା ଟିକେ ଚକଟି ଦେଇଥିଲି। ତ ତାପରେ ଏଇଟା ରେଡ଼ି ହେଇଯାଇଛି ଏବେ। ତ ଚାଲନ୍ତୁ ଆର ସେପ୍ଟା କେମିତି କ'ଣ ମୁଁ ଦେଉଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଆପଣମାନେ ଏଇଠି ଦେଖନ୍ତୁ, ଏଇଟାକୁ ରାଉଣ୍ଡ ରାଉଣ୍ଡ କରିକି ଟିକେ ମୋଟାଳିଆ ଆପଣମାନେ କରିବେ, ଆଉ ତା ମଝିରେ କ'ଣ କରିବେ, ଗୋଟେ ମାନେ କଣା କରିଦେବେ। ଆକ୍ଚୁଆଲି ଆପଣମାନଙ୍କ ପାଖରେ ଯାହା ବି ଗୋଟେ ଥିବ ଷ୍ଟିକ୍ ଫିକ୍, ମୋ ପାଖରେ ଷ୍ଟିକ୍ ନୁହଁ, ଆସୁରୁ ଗୋଟେ ଭଲ ପେନ୍ ଥିଲା, ତ ମୁଁ ସେ ପେନ୍ଟାରେ ହିଁ ଏଇଠି କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖନ୍ତୁ, ସେ ଯେଉଁ ନୂଆ ପେନ୍ଟା ଥିଲା ସେଇଟା ଭଲ ଭାବେ ମୁଁ କ୍ଲିନ୍ କରିଦେଇଥିଲି, ଆଉ ତା'ର ମଝିରେ ଦେଖନ୍ତୁ ଯେଉଁ କଣାଟା କରିଛି ସେଇ ପେନ୍ରେ ହିଁ କରିଛି। ଆପଣମାନଙ୍କ ପାଖରେ ଯଦି କିଛି ଷ୍ଟିକ୍ ଥିବ, ଭଲ ଷ୍ଟିକ୍, ଆପଣମାନେ କରିପାରିବେ। ଆଉ ସବୁବେଳେ ମନେ ରଖିଥିବେ, ଖାଦ୍ୟ ଜିନିଷଟା ଯେତେବେଳେ ବି କରିବେ, ଯେକୌଣସି ଜିନିଷ ୟୁଜ୍ କରିବେ, ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର। ତାପରେ ଏଇଠି ଆପଣମାନଙ୍କୁ ମୁଁ ଆଉ ଗୋଟେ ବି କରିକି ଦେଖାଇ ଦେଉଛି। ଦେଖନ୍ତୁ ପୁରା ମାନେ ବହୁତ ସଫ୍ଟ ଏଇଟା ଥିବା ଦରକାର। ତ ଏଇଟା ଦେଖନ୍ତୁ, ମୁଁ ହାତରେ ପୁଣି ସେଇ ଯେଉଁ ଆମର ତେଲଟା ଦେଇ ଦେଇ ଚକଟିଥିଲି, ଦେଖନ୍ତୁ ପୁରା ସଫ୍ଟ ଅଛି। ତ ଏମିତି ଗୋଟେ ହୋଲ୍ କରିଦେବେ ମଝିରେ। ତାପରେ ଆମର ଚାମଚର ଯେଉଁ ପଛପଟଟା ଦେଖନ୍ତୁ, ଏମିତି ବୁଲେଇ ବୁଲେଇ ପଛପଟ ଚାମଚରେ ଡିଜାଇନଟାକୁ ଆପଣମାନେ ବନେଇବେ। କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଏଇଟାକୁ ମାନେ ଏଇ ଡିଜାଇନରେ କଲେ ପିଲାମାନେ ଦେଖିକିରି ଆଟ୍ରାକ୍ଟ ହେବେ, ଖାଇବା ପାଇଁ ଖୁସି ହେଇଯିବେ। ତ ଚାଲନ୍ତୁ, ମୁଁ ଏଇଠି ତ ତିନି ଚାରିଟା କରିସାରିଲିଣି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏଇଟା ପୁରା ମୁଁ କରିକି ଆପଣମାନଙ୍କୁ ଏବେ ଦେଖାଉଛି। ଆଉ ଡେରି ନ କରିକି ଆପଣମାନଙ୍କ ସାମ୍ନାକୁ ଆସୁଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଏସବୁ କରିଦେଇଛି। ଆଉ ଗୋଟେ ବ୍ୟାଚ୍ ବି ହେଇଯାଇଛି, ଦୁଇଥର ହେଇଛି ଏଇଟା। ତାପରେ ଆମର କଡ଼େଇଟାକୁ ମୁଁ ପୁଣି ଧୋଇକି ଏଇଠି ବସେଇ ଦେଇଛି ଗରମ ହେବା ପାଇଁକି। ଆଉ ଏଇଠି ଅଏଲ୍ ଆଡ଼୍ କରିଦେଇଛି। ଅଏଲ୍ଟା ବି ପୁରା ମାନେ ଗରମ ଥିବା ଦରକାର। ଦେଖନ୍ତୁ, ଅଏଲ୍ ଗରମ ହେଇଗଲା ପରେ ମୁଁ ଏଇଟାକୁ ଗୋଟେ ଗୋଟେ କରିକି ପକାଇଦେବି। ଏଇଟା ଦୁଇଟା ବ୍ୟାଚ୍ ମୋର ହେଇଥିଲା। ଫାଷ୍ଟ ବ୍ୟାଚ୍ଟା ପକାଇ ଦେଇଛି, ଆଉ ଗୋଟେ ବ୍ୟାଚ୍ ହେବ ଏଇଟା। କାହିଁକିନା ଏ ଥାଳିରେ ଯେତିକି ଅଛି, ଆଉ ଗୋଟେ ପ୍ଲେଟ୍ ଯେଉଁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, ପ୍ଲେଟ୍ରେ ବି ଗୋଟେ ଭରିକି ଅଛି। କାହିଁକିନା ଡୋଟା ଯେଉଁ ହିସାବରେ ଥିଲା ଆଉ କ୍ୱାଣ୍ଟିଟି ତ ଆପଣମାନେ ଦେଖିଥିଲେ ମୁଁ ହାତରେ କେତେ ଲେଖା ନେଇଥିଲି। ତ ଏଇଟାକୁ ଏବେ ଆମେ ଛାଡ଼ିଦେବା, କାହିଁକିନା ଏଇଟା ଭଲ ଭାବେ ପୁରା ଫ୍ରାଇ ହେବା ଦରକାର। କ୍ଷୀରଟା ବି ବଏଲ୍ ହେଇଗଲାଣି। ତାପରେ ମୁଁ ଏଇଟାରେ କ୍ଷୀର ୟୁଜ୍ କରିବି। କ'ଣ କେମିତି ୟୁଜ୍ କରିବି, ସେଇଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଆଉ ଗୋଟେ ଜିନିଷ, ଏଇଠି ଆପଣମାନେ ବିଲକୁଲ ବି ଜଲ୍ଦିବାଜି କରିବେନି କି ଏଇଠି ଖଡ଼ିକା ସାଙ୍ଗେ ସାଙ୍ଗେ ଲଗେଇବେନି, କାହିଁକିନା ଏଇଟା ଭାଙ୍ଗିଯିବ। ଏଇଟାକୁ ପୁରା ଆପଣମାନେ ଛାଡ଼ିଦେବେ, କାହିଁକିନା ଏଇଟା ଅଏଲ୍ ଗରମ ଅଛି। ତଳଟା ହେଇଗଲା ପରେ ସେ ଆପଣା ଛାଏଁ ମାନେ ଉପରକୁ ଆସିଯିବ। ତ କିଛି ଆବଶ୍ୟକ ନାହିଁ। ତାପରେ ମୁଁ ଏଇଟା କ୍ଷୀର ଦେଇ କେମିତି କ'ଣ କରିବି, ଆପଣମାନେ ଭିଡ଼ିଓଟିକି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ଲଗେଇଥିଲି ମାନେ ଯେଉଁ କର୍ଛିଟା, ସେ ହେଇନି, ତ ସେଥିପାଇଁ ମୁଁ ଏଟାକୁ ଛାଡ଼ିଦେଲି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି ଏଇଟା ମାନେ ଭଲ ଭାବେ ଫ୍ରାଇ ହେଇଗଲାଣି କି ନାହିଁ। ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କ ସାମ୍ନାକୁ ସବୁବେଳେ ନେଇକି ଆସେ। କିନ୍ତୁ ଟିକେ ସବୁବେଳେ ପେସେନ୍ସ ରଖି ଯେକୌଣସି ଗୋଟେ ଭଲ ଜିନିଷ କରିବା ଟିକେ ପେସେନ୍ସ ଦରକାର। ହଡ଼ବଡ଼ିରେ ସବୁ ଭୁଲଭାଲ ହେଇଯାଏ। ଯେମିତି କହିଲି, ଏଇଟା ଯେତିକି ସମୟ ଆମର ଫ୍ରାଇ ହେଉଛି, ତ ଏଇଟାକୁ ମୁଁ ଛାଡ଼ି ଦେଇଥିଲି, ବିଲକୁଲ ବି କର୍ଛି ଲଗେଇ ନଥିଲି। ଏବେ ଦେଖନ୍ତୁ, ମୁଁ ଜଷ୍ଟ ଏଇଟାକୁ ଏବେ ଓଲଟେଇ ଦେଲି। ଓଲଟେଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଯେମିତି କହିଥିଲି, ଏଇଟା ଆପଣା ଛାଏଁ ଛାଁ ଉପରକୁ ଆସିଯାଇଛି, ଗୋଟେ ବି କେଉଁଠି ଭାଙ୍ଗିନି। ଦେଖନ୍ତୁ, କେତେ ବଢ଼ିଆରେ ହେଇଛି, କଲର୍ କେତେ ସୁନ୍ଦର ଆସିଛି, ଆପଣମାନେ ତ ନିଜେ ଦେଖିଲେ ଜାଣିପାରୁଥିବେ ସାମ୍ନାରେ। ଆଉ ତାପରେ ଦେଖନ୍ତୁ, ଡିଜାଇନଟା କେତେ ପୁରା ଉଭୁରିକି ଆସିଛି ଏକଦମ ବଢ଼ିଆରେ। ତ ଚାଲନ୍ତୁ, ଏଇଟା ପୁଣି ହେଇଗଲା ପରେ ନେକ୍ସଟ ବ୍ୟାଚ୍ଟା ମୁଁ ଦେଇଦେବି। ତାପରେ ଏଇଟାକୁ ମୁଁ କେମିତି କରୁଛି ପୁଣି ଆପଣମାନେ ଦେଖନ୍ତୁ। ସେକେଣ୍ଡ ବ୍ୟାଚ୍ ବି ହେଇଗଲାଣି ପୁରା। ଏଇଠି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଉ ଗୋଟେ, ଏଇଟା ମୁଁ ଭାବିଥିଲି ଦୁଇଟା ବ୍ୟାଚ୍ ହେବ, କିନ୍ତୁ ଏଇଟା ତିନିଟା ବ୍ୟାଚ୍ ହେଇଗଲା, କାହିଁକିନା ଅଧିକା ଟିକେ ଥିଲା। ତ ପୁଣି ଏବେ ଷ୍ଟାର୍ଟ କରିବା ଆର ଆଗକୁ ପ୍ରୋସେସ୍। ଆଉ ଏଇଟା କେତେ ମୁସମୁସିଆ ହେଇଛି, ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି ହାତରେ। ଏଇଠି ଆପଣମାନେ ଦେଖନ୍ତୁ, କଲର୍ ଯେମିତି ହେଇଛି ଆଉ ମୁସମୁସିଆ ହେଇଛି। ଆପଣମାନେ ଏଇଟା କ୍ଷୀରରେ ନ ପକାଇ ବି ଏମିତି ବି ରଖିକି ଖାଇପାରିବେ। ଏଇଟା ଗୋଟେ ୱିକ୍ ଭଳିଆ ଡବାରେ ରହିବ, କିଛି ହେବନି। କିନ୍ତୁ ମୁଁ ଏଇଟା ଟିକେ ଅଲଗା ସିଷ୍ଟମ୍ରେ କରିବି, ଆଉ କେମିତି କରୁଛି ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ କ୍ଷୀରଟା ଦେଇଦେଇଛି, ମାନେ ହାଫ୍ ଲିଟର କ୍ଷୀର ଦେଇଛି। ଆଉ ଚିନିଟା ତ ଆପଣମାନେ ଦେଖିଥିଲେ ଯେଉଁଟା ଦେଇଥିଲି, ଆମର ଯେତିକି ସୁଜି ତା'ର ଅଧା ଚିନି। ଆଉ ଏଇଠି ମୁଁ ଏ କ୍ଷୀରରେ ମିଠା ପାଇଁକି ଗୋଟେ ଚାମଚ ଚିନି ମୁଁ ଆଡ଼୍ କଲି, କାହିଁକିନା ଆପଣମାନେ ଦେଖିଥିଲେ ଆମର ଡୋରେ ଯେଉଁ ଚିନିଟା ଦେଇଥିଲି। ଏଇଠି ଆଉ ଗୋଟେ ଚାମଚ ଆଉ ଟିକେ ଜଷ୍ଟ ଅଧିକା ମୁଁ ଦେଇଛି, କାହିଁକିନା କ୍ଷୀରଟା ମିଠା ହେବା ଦରକାର। ଆପଣମାନେ ଯେଉଁମାନେ ଚାହିଁବେ ବିନା ମିଠାରେ ବି କରିପାରିବେ, କାହିଁକିନା ଏଇଟାରେ ମିଠା ଦିଆହେଇଛି, କିନ୍ତୁ ସେଇଟା ଟିକେ ଭଲ ଲାଗିବନି। ଦିନେ ଅଧେ କରିବା ତ ଟିକେ ଭଲ ଜିନିଷ କରିବା କି ନାହିଁ? କେତେ ବକ୍ ବକ୍ ମୁଁ ହେଲିଣି ଆଜି, ବହୁତ ସାରା କଥା ହେଇଗଲିଣି ଏ ଭିଡ଼ିଓରେ। ତ ଚାଲନ୍ତୁ, ପୁଣି ପ୍ରୋସେସିଂ ଆପଣମାନଙ୍କୁ ଜଣେଇବା ତ ନିହାତି ମାନେ ଆବଶ୍ୟକ। ତ ତାପରେ ଏଇଠି ଦେଖନ୍ତୁ, ଏଇଟାକୁ ଚିନିଟା ଦେଇଛି ମାନେ କିଛି ସମୟ ମିଳେଇ ଦେବା। ତାପରେ ଏଇଟା ଫୁଟିଗଲା ପରେ ଆଡ଼୍ କରିଦେବା। ତାପରେ ଏଇଠି ଆଉ କିଛି ବି ନାହିଁ। ଏଇଟାକୁ ଆଡ଼୍ କରିସାରିଲା ପରେ ମୁଁ ମାନେ ଗ୍ୟାସ୍ଟାକୁ ପୁରା ବନ୍ଦ କରିଦେବି। ଆଉ ଇଏ କ୍ଷୀର ଯେତକ ଅଛି, ତାପରେ ଆପଣମାନେ ଦେଖିବେ ଏଇଟା କେତେ ଅବଜର୍ଭ କରି ନେଉଛି ଆଉ କେମିତି ବନୁଛି। ଦେଖନ୍ତୁ, କେତେ ଜୋରସୋର କ୍ଷୀର ଫୁଟିଗଲାଣି। ତ ଏଇଟା ପୁରା ହାଫ୍ ଲିଟର କ୍ଷୀର ମୁଁ ନେଇଛି। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଦେଖି ଅଧିକା କମ୍ କରିପାରିବେ। ଆଉ ଡେରି ନ କରିକି ଏସବୁକୁ ମୁଁ ଏବେ ଆଡ଼୍ କରିଦେବି। ଏଇଟା ବହୁତ ଜୋର ଫୁଟିଲା ବେଳେ ଆଡ଼୍ କରିବେ ଆଉ ତାପରେ ତୁରନ୍ତ ଏଇଟାକୁ ବନ୍ଦ କରିଦେବେ। ବିଲକୁଲ ବି ଆ ପରେ ଆଉ ଆପଣମାନେ ଗ୍ୟାସ୍କୁ ଅନ୍ ରଖିବେନି। ତ ଏଇଠି ଆପଣମାନଙ୍କୁ ଦେଖେଇଦେଲି। ଏ ଫୁଟୁଥିବା ଅବସ୍ଥାରେ ଯେତିକି ସମୟ ଆପଣମାନେ ଆଡ଼୍ କରିବେ, ଗ୍ୟାସ୍ଟା ଅନ୍ ଥିବା ଦରକାର। ତାପରେ ମୁଁ ଏଇଠି ଏଇଟାକୁ ଏବେ ବନ୍ଦ କରିଦେବି। ତ ସବୁଯାକ ପଡ଼ିସାରିଛି, ଦେଖିପାରୁଥିବେ ଆପଣମାନେ। କ୍ଷୀର ଆଉ ଜୋର ଫୁଟୁନି, କାହିଁକିନା ଗ୍ୟାସ୍ଟା ମୁଁ ପୁରା ବନ୍ଦ କରିଦେଇ ସାରିଛି। ଏବେ ମୁଁ ଏଇଠି ଦେଇଦେବି ଢାଙ୍କା। ଆଉ କେତେ ପତଳା କ୍ଷୀର ଅଛି ଆପଣମାନେ ଦେଖିଲେ। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଏ କେତେ କ୍ଷୀରଟାକୁ ଅବଜର୍ଭ କରିକି ନେଉଛି। ଏଇଟାକୁ ଆପଣମାନେ କରି ଖାଇଲେ ଆର ସ୍ୱାଦ ଜାଣିବେ। ଏମିତି ମୁଁ ଯଦି ଆପଣମାନଙ୍କୁ କହେ, କିଛି ବି ମାନେ ଏଇଟା ହେବନି। ତ ଆପଣମାନଙ୍କୁ ମୁଁ ଏବେ ଜଷ୍ଟ ଦେଖେଇଦେଲି। ଏଇଟା ଆପଣମାନେ ଦେଖିଲେ 2 ମିନିଟ୍ ପରେ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ କ୍ଷୀରଟା କେତେ ଥିଲା, ଚାରି ସାଇଡ଼ରୁ ଛାଡ଼ି ଯାଇଛି କ୍ଷୀର।
ତ ମାନେ କେତେ ସେ ଅବଜର୍ଭ କରି ନେଇଛି। ଆଉ ଏଇଟା ପୁରା ଫ୍ଲଫି ହେଇଯାଇଛି, ଏକଦମ ସଫ୍ଟ। ଆପଣମାନେ ଆର ନାଁ ରସାବଳି ବି ଦେଇପାରନ୍ତି। ଏଇଟା ଆକ୍ଚୁଆଲି ସୁଜିରେ ହେଇଛି, ରସାବଳିଟା ଆମର ଛେନାରେ ଆଉ ମଇଦାରେ ହୁଏ, କିନ୍ତୁ ମୁଁ କେମିତି କ'ଣ କରିଛି। ଏଇଟା ଆକ୍ଚୁଆଲି ରସାବଳି ଟେଷ୍ଟ ଆସୁଛି ରସାବଳି ଭଳି, କିନ୍ତୁ ନାଁ ନୁହଁ। ମୁଁ ଏମିତି ଆପଣମାନଙ୍କୁ କହିଦେଲି। ଆଉ ଆଶୁତୋଷ ପାଇଁ ବାଢ଼ି ଦେଇ ସାରିଲିଣି। ତ ତାପରେ ମୁଁ ବି ଯିବି ଏବେ ଖାଇବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜିର ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଏଇଠି ଯେତିକି ଅବଶିଷ୍ଟ ରହିଲା ଏଇଟା ମୋ ପାଇଁକି, କାରଣ ମୁଁ ବି ଖାଇବି। ଆଉ ଏଇଠି ଆଶୁତୋଷକୁ ଦେଇଦେଇଛି, ସେ ଆଗ ଟିକେ ଟେଷ୍ଟ କରିବ, କାହିଁକିନା ଯେମିତି ଆପଣମାନଙ୍କୁ କହିଥିଲି, ସବୁବେଳେ ମାନେ ଯାହା ଯାହା ମୁଁ କରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସେ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ଏଇଥିପାଇଁ ମୁଁ ଆପଣମାନଙ୍କୁ ରସାବଳି ବୋଲି କହିଦେଲି, କିନ୍ତୁ ଟେଷ୍ଟ ବି ବିଲକୁଲ ରସାବଳି ଭଳି ହେଉଥିଲା, ଟିକେ କମ୍, କାହିଁକିନା ସେଇଟା ଛେନାରେ ହୁଏ, କିନ୍ତୁ ବହୁତ ମସ୍ତ ଟେଷ୍ଟ। ଆପଣମାନେ ନିଜେ ପ୍ରସ୍ତୁତ କରି ଯେବେ ଖାଇବେ, ସେବେ ତା'ର ସ୍ୱାଦ ଜାଣିବେ। ତ ଏଇ ଫାଷ୍ଟ ବାଇଟ୍ଟା ମୁଁ ଆପଣମାନଙ୍କ ପାଇଁକି ଦେଇଦେଇଛି, ଏଇଟା ଆପଣମାନେ ଖାଇନିଅନ୍ତୁ। ତାପରେ ମୁଁ ଯିବି ଏବେ ଖାଇବି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଯେମିତି କହିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସାମ୍ନାକୁ ଚେଷ୍ଟା କରିବି କିଛି ନୂଆ ଜିନିଷକୁ ନେଇକି ଆସିବା ପାଇଁ। ଆଉ ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ ସବୁବେଳେ ମୁଁ ମାନେ ପ୍ରେ କରିବି, ମୋର ଭିଉଅର୍ସ, ସବସ୍କ୍ରାଇବର୍ସ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଆସିଗଲାଣି ଆଗକୁ ଆମର ଦୋଳ ପୂର୍ଣ୍ଣିମା, ହୋଲି। ଆଉ ହୋଲି ପାଇଁକି ଭଲ ଭଲ ଖାଇବା ଘରେ ପ୍ରସ୍ତୁତ କରନ୍ତୁ, ଫ୍ୟାମିଲି ମେମ୍ବରମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଦିଅନ୍ତୁ, ଆଉ ନିଜେ ମଧ୍ୟ ମାନେ ଯେମିତିକି ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, bye bye, love you all, take care.